ଜୟ ଜଗନ୍ନାଥ। ନମସ୍କାର ଦର୍ଶକ ବନ୍ଧୁ, ସତ ଖବରକୁ ଆପଣମାନଙ୍କୁ ବହୁତ ବହୁତ ସ୍ୱାଗତ କରୁଅଛି। ଆଜି ସକାଳର କ'ଣ ଟପ୍ ନ୍ୟୁଜ୍ ଅଛି, ଚାଲନ୍ତୁ ଖବର ଉପରେ ନଜର ପକାଇବା। ଯଦି ଆପଣମାନେ ଭିଡ଼ିଓକୁ ପ୍ରଥମ ଥର ଦେଖୁଛନ୍ତି, ଭିଡ଼ିଓ ଗୋଟିଏ ଲାଇକ୍ କରି ଆମ ଚ୍ୟାନେଲକୁ ସବସ୍କ୍ରାଇବ୍ କରି ପାଖରେ ଥିବା ବେଲ୍ ଆଇକନ୍କୁ ପ୍ରେସ୍ କରିଦେବେ, ଯାହାଫଳରେ ଏଇଭଳି ଇନଫର୍ମେସନ୍ ଭିଡ଼ିଓ ସର୍ବପ୍ରଥମେ ଆପଣମାନେ ଦେଖିପାରିବେ। ଚାଲନ୍ତୁ ଖବର ଉପରେ ନଜର ପକାଇବା। ଖବରଟି ହେଲା, ଆବାସ ଯୋଜନାରେ ପ୍ରୋତ୍ସାହନ ପ୍ରଶାସନ, ବର୍ଷା ଦିନେ 4 ମାସରେ ଘର ସମ୍ଭବ କି? ସୂଚନା ଅନୁସାରେ, ପ୍ରଧାନମନ୍ତ୍ରୀ ଆବାସ ଯୋଜନାରେ ଏବେ ହିତାଧିକାରୀଙ୍କୁ କାର୍ଯ୍ୟାଦେଶ ଦିଆଯାଇଛି। 4 ମାସ ଭିତରେ ଘର କାମ ସମ୍ପୂର୍ଣ୍ଣ କଲେ ସରକାର 20,000 ଟଙ୍କାର ପ୍ରୋତ୍ସାହନ ରାଶି ଦେବେ। କିନ୍ତୁ ଯେଉଁ 4 ମାସ କଣ୍ଟ ଦିଆଯାଇଛି, ସେହି ସମୟ ତକ କେବଳ ବର୍ଷା ଦିନ ହିଁ ପଡ଼ୁଛି। ବର୍ଷା ବେଳେ ଘର କାମ କେମିତି ସାରିବେ, ତାହା ହିତାଧିକାରୀମାନେ ବୁଝିପାରୁନାହାନ୍ତି। ଯଦି ବି ହେବ, ତାହା ନିମ୍ନମାନର ହିଁ ହେବ, ଏହାର ନିଶ୍ଚିତ। ଉପର ସ୍ତରରେ ନିଷ୍ପତ୍ତି ନେଇଥିବା ଅଧିକାରୀଙ୍କ ସର୍ବନିମ୍ନ ଜ୍ଞାନର ଅଭାବ ଯୋଗୁଁ ଗାଁ ଗାଁରେ ହିତାଧିକାରୀମାନେ ଆକଳନରେ ପଡ଼ିଯାଇଛନ୍ତି। ପୁଣି ପରମ୍ପରା ପ୍ରତିବନ୍ଧକ ଘର କାମ ଆରମ୍ଭ କରିବାରେ ଆଉ ଏକ ସମସ୍ୟା ଭାବେ ମୁଣ୍ଡ ଟେକି ରହିଛି। ବହୁ ବାଦ ବିବାଦ ପରେ ରାଜ୍ୟରେ ପ୍ରଧାନମନ୍ତ୍ରୀ ଆବାସ ଯୋଜନାରେ ଘର ନିର୍ମାଣ ପାଇଁ କାର୍ଯ୍ୟାଦେଶ ବଣ୍ଟନ କରାଯାଇଛି। ଜୁନ 16 ତାରିଖ ଠାରୁ ଏହି ପ୍ରକ୍ରିୟା ଚାଲିଛି। ଏଥିରେ ମୋଟ 1,30,000 ଟଙ୍କା ଦେବାର ବ୍ୟବସ୍ଥା ରହିଛି। ପ୍ରଥମ ପର୍ଯ୍ୟାୟରେ କାର୍ଯ୍ୟାଦେଶ ସହ ଆଗାମୀ 40,000 ଟଙ୍କା ଦିଆଯାଇଛି। ତାପରେ ଦୁଇଟି ପର୍ଯ୍ୟାୟରେ କାମ ଅଗ୍ରଗତି ଦେଖି ଅବଶିଷ୍ଟ ଅର୍ଥ ଦିଆଯିବ। ଯେଉଁ ଅଧିକାରୀ 4 ମାସ ଭିତରେ ଘର ନିର୍ମାଣ ସାରିବେ, ସେମାନଙ୍କୁ ପ୍ରୋତ୍ସାହନ ରାଶି ବାବଦରେ ଅତିରିକ୍ତ 20,000 ଟଙ୍କା ମିଳିବ। 4ରୁ 6 ମାସ ଭିତରେ ସାରିଲେ 10,000 ଟଙ୍କା ପ୍ରୋତ୍ସାହନ ରାଶି ମିଳିବ। ରାଜ୍ୟ ସରକାରର ନିଜସ୍ୱ ପାଣ୍ଠିରୁ ଏହି ପ୍ରୋତ୍ସାହନ ରାଶି ଦେଉଛନ୍ତି। ଏହାର ଉଦ୍ଦେଶ୍ୟ ହେଲା, ଲୋକେ କାର୍ଯ୍ୟାଦେଶକୁ ପାଇଲେ ନ ରଖି ଠିକ୍ ସମୟରେ ଘର କରି ପକ୍କା ଘରେ ରୁହନ୍ତୁ। କିନ୍ତୁ ଏଥର ଏହି ପ୍ରୋତ୍ସାହନ ରାଶି ଘୋଷଣା ନେଇ ହିତାଧିକାରୀ ଖୁସି ହେବାର କିଛି କାରଣ ଦେଖାଯାଉନି। କାରଣ ବର୍ଷା ଦିନେ ହିଁ ସରକାର କାର୍ଯ୍ୟାଦେଶ ବାଣ୍ଟିଛନ୍ତି। 4 ମାସ ସମୟ ସୀମା ଅକ୍ଟୋବରରେ ଶେଷ ହେଉଛି। ତେଣୁ ବର୍ଷା ଦିନେ ଘର କାମ କରି ରିସ୍କ ନେବା ପାଇଁ ଯେକୌଣସି ବ୍ୟକ୍ତି ପାଇଁ କଷ୍ଟକର ବ୍ୟାପାର। ଏମିତିରେ ସବୁ ପ୍ରକାର ନିର୍ମାଣ କାର୍ଯ୍ୟ ବର୍ଷା ଦିନେ ସାମୟିକ ଭାବେ ବନ୍ଦ ଦେଖାଯାଏ। ଖୁଦ୍ ସରକାରଙ୍କ ମଧ୍ୟ ରାସ୍ତା, ପୋଲ, କୋଠାବାଡ଼ି ସବୁ ନିର୍ମାଣ ବର୍ଷା ଦିନେ ଧିମେଇ ଯାଏ। କାରଣ ବର୍ଷା ଦିନେ ନିର୍ମାଣ କାର୍ଯ୍ୟରୁ ଗୁଣାତ୍ମକ ମାନ ଠିକ୍ ରହେନି। ପୁଣି ବର୍ଷା ହେଲେ ନିର୍ମାଣ ସାମଗ୍ରୀ ଗୁଡ଼ିକ ମଧ୍ୟ ନଷ୍ଟ ହେବାର ଆଶଙ୍କା ରହିଅଛି। ଆହୁରି ମଧ୍ୟ ବିଭିନ୍ନ ସ୍ଥାନରେ ବର୍ଷା ଜାରି ରହିଥିବାରୁ ବାଲି ମିଳିବା ସହଜ ହେଉନି। ତେଣୁ ହିତାଧିକାରୀମାନେ ଘର କରିବାକୁ ଚାହୁଁଥିଲେ ବି ନିର୍ମାଣ ସାମଗ୍ରୀ ଯୋଗାଡ଼ କରିବା କଷ୍ଟକର ହୋଇପଡ଼ୁଛି। ଆଉ ଯାହା ମିଳୁଛି, ତାହା ଚଢ଼ା ଦରରେ ମିଳୁଛି। ସରକାର ଯେତିକି ଟଙ୍କା ଦେଉଛନ୍ତି, ସେତିକିରେ ଉଚ୍ଚା ଦରରେ ଜିନିଷ କିଣି ଘର କରିବା ଆଦୌ ସମ୍ଭବ ହେଉନି। ଏପଟେ ପ୍ରୋତ୍ସାହନ ରାଶି ଲୋଭରେ ଯଦି କେହି ତରବରିଆ ଭାବେ ଘର କରୁଛନ୍ତି, ତେବେ ତାହାର ସ୍ଥାୟିତ୍ୱ ଉପରେ ନିଶ୍ଚିତ ପ୍ରଶ୍ନବାଚୀ ସୃଷ୍ଟି ହେବାର ବହୁ ବିଶେଷଜ୍ଞ ମତ ଦେଇଛନ୍ତି। ବନ୍ୟା ବାତ୍ୟା ପରେ ବିପର୍ଯ୍ୟୟ ସମ୍ଭାଳିବାକୁ ଏହିପରି ଘର କେବେ ବି ସକ୍ଷମ ହେବ ନାହିଁ। ଫଳରେ ହଠାତ୍ ପ୍ରୋତ୍ସାହନ ରାଶି ଆଶାରେ ତରବରିଆ ଘର କରିଥିବା ହିତାଧିକାରୀମାନେ ପରବର୍ତ୍ତୀ ସମୟରେ ଅସୁବିଧା ଭୋଗିବା ଥୟ। ଏବେ ଘର ଆରମ୍ଭ କରିବା ପାଇଁ ଆମ ପରମ୍ପରା ଓ ବିଶ୍ୱାସ ମଧ୍ୟ ବାଟ ଓଗାଳିଛି। ଏବେ ମଳ ମାସ ଚାଲିଛି। ଏହି ମାସରେ ସାଧାରଣତଃ ଘର ନିର୍ମାଣ ପରି ଶୁଭ କାର୍ଯ୍ୟ ଆରମ୍ଭ ହୁଏ ନାହିଁ। ଏବେ ମଳ ମାସ ପଡ଼ୁଥିବାରୁ ଶ୍ରାବଣ ମାସର ଅବଧି ଅଧିକ ରହିଛି। ଶ୍ରାବଣରେ ମଧ୍ୟ ନୂଆ ଘର ନିର୍ମାଣ ହୁଏ ନାହିଁ ବୋଲି ବିଶ୍ୱାସ ରଖିଛନ୍ତି। ତେଣୁ ଅଗଷ୍ଟ 31 ତାରିଖ ପର୍ଯ୍ୟନ୍ତ ଆମେ ପରମ୍ପରା ଓ ଧାର୍ମିକ ବିଶ୍ୱାସ ସିଧାସଳଖ ଭାବେ ନୂଆ ଘର ନିର୍ମାଣ ରୋକ ଲାଗିଛି। ଏଥିପାଇଁ ଅଧିକାଂଶ ହିତାଧିକାରୀ ପ୍ରଥମ ପର୍ଯ୍ୟାୟ ଅର୍ଥ ପାଇଲେ ବି ପରମ୍ପରାକୁ ଏଡ଼ାଇ ଘର ନିର୍ମାଣ ଆରମ୍ଭ କରୁନାହାନ୍ତି। ଏହାକୁ ଦେଖିଲେ ପ୍ରଥମ 2 ମାସରେ କାମ ଆରମ୍ଭ ହୋଇଯାଇପାରିବ ନାହିଁ। ସୂଚନା ଅନୁସାରେ, ତେଣୁ ପରବର୍ତ୍ତୀ 2 ମାସରେ ପୁଣି ବର୍ଷା ଦିନେ କୌଣସି ପରିସ୍ଥିତି ବି ଘର ନିର୍ମାଣ ସାରିବା ସମ୍ଭବ ନୁହେଁ। ସରକାର ପ୍ରୋତ୍ସାହନ ରାଶି ଘୋଷଣା କଲେ ବେଳେ ବି ଆଦୌ କ୍ଷେତ୍ର ସ୍ତରରେ ସମସ୍ୟା ସମ୍ପୃକ୍ତ ହେଉନାହିଁ ବୋଲି ହିତାଧିକାରୀମାନେ ଅଭିଯୋଗ କରିଛନ୍ତି। ଅଧିକାରୀମାନେ ହିତାଧିକାରୀମାନଙ୍କ ସହ ଆଲୋଚନା ନ କରି ଲୋକସେବା ଭବନରେ ବସି ମନଇଚ୍ଛା ନିଷ୍ପତ୍ତି ନେବା ଫଳରେ ଏମିତି ଅଭାବନୀୟ ସ୍ଥିତି ସୃଷ୍ଟି ହେଉଛି। ଯଦି ସରକାର ବାସ୍ତବରେ ପ୍ରୋତ୍ସାହନ ଦେବାକୁ ଚାହୁଁଛନ୍ତି, ତେବେ ଏସବୁ ଦିଗକୁ ନିଷ୍ପତ୍ତି ବଦଳାଇବାକୁ ଦାବି ହେଉଛି। ରିପୋର୍ଟ, ସତ ଖବର।